କଟକ ମହାନଦୀରେ ପଦ୍ମ ଫୁଟାଇବେ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀରୁ ପଦ୍ମ ମଞ୍ଜି ନେଇ ଟ୍ରେନରେ ଭୁବନେଶ୍ୱର ଆସିବେ ଅଶ୍ୱିନୀ। ପଦ୍ମ ଫୁଟିଲା ପରେ ମାଳା ଗୁନ୍ଥି ନରେନ୍ଦ୍ର ମୋଦିଙ୍କୁ ଦେବେ ଉପହାର। ପଦ୍ମ ଫୁଟାଇ ନ ପାରିଲେ ଆଉ ମିଳିବନି ମନ୍ତ୍ରୀ ପଦ। ଚିନ୍ତାରେ ପଡ଼ିଲେ ଅଶ୍ୱିନୀ ବୈଷ୍ଣବ। ଏଥର କଟକର ମହାନଦୀରେ ପଦ୍ମଫୁଲ ଫୁଟାଇବେ ଅଶ୍ୱିନୀ ବୈଷ୍ଣବ। ଆଗରୁ ପଦ୍ମ ନ ଫୁଟାଇ ମଧ୍ୟ ଦଳ ତାଙ୍କୁ ରାଜ୍ୟସଭା ଲଡୁ ଖାଇବାକୁ ଦେଇଥିଲା। ପଦ୍ମମାଳ ନ ପଠାଇ ମଧ୍ୟ ତାଙ୍କୁ ମିନିଷ୍ଟର କରିଥିଲା। ଏମିତିକି ଭୋଟ ନ ପାଇ ମଧ୍ୟ ତାଙ୍କୁ ରେଳ ବିଭାଗ ଟେକି ଦେଇଥିଲା। ଏଥର କିନ୍ତୁ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପଡ଼ିବ। ଏଥର ପଦ୍ମଫୁଲ ଫୁଟି ନପାରିଲେ ତାଙ୍କୁ ଘରେ ବସାଇ ଦିଆଯିବ ବୋଲି ଅନୁମାନ କରୁଛନ୍ତି ଅଶ୍ୱିନୀ। ତେଣୁ ଏଥର ଯେମିତି ବି ହଉ ନରେନ୍ଦ୍ର ମୋଦିଙ୍କ ଗଳା ପାଇଁ ତାଙ୍କୁ ପଦ୍ମମାଳ ପଠାଇବା ପାଇଁ ପଡ଼ିବ। ଆଉ ଅମିତ ଶାହାଙ୍କ ହାତରେ ଧରିବା ପାଇଁ ଗୋଟେ ବଡ଼ ପାଖୁଡ଼ା ଥିବା ପଦ୍ମ ଗିଫ୍ଟ କରିବାକୁ ହବ। ନଚେତ ରାଜ୍ୟସଭା ଲଡୁ ତ ମିଳିବନି, ପୁଣି ହାତରୁ ମନ୍ତ୍ରୀ ପଦ ସହ ଟାଣୁଆ ରେଳ ବିଭାଗ ବି ଚାଲିଯିବ। ତେଣୁ ପଦ୍ମ ଫୁଟାଇବା ପାଇଁ ସେ କଟକ ପାଣି ଉପରେ ଭରସା କରିଛନ୍ତି। ଆଉ ମହାନଦୀରେ ପଦ୍ମ ଫୁଟାଇବା ପାଇଁ ହାତରେ ମଞ୍ଜି ଧରି ରେଳରେ ବସି ରାଜଧାନୀ ଆଡ଼େ ଆସୁଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ଓହ୍ଲେଇବା ପରେ ସିଧା ସିଧା ପାର୍ଟି ଅଫିସ ପାଖ ରାମ ମନ୍ଦିରକୁ ଯାଇ ପଦ୍ମ ମଞ୍ଜି ପୂଜା କରିବେ। ଆଉ ସେଇଠୁ କଟକ ଯାଇ ମହାନଦୀରେ ବୁଡ଼ ମାରିବେ। ଆଉ ବୁଡ଼ ମାରିବା ବେଳେ ହାତରେ ଧରିଥିବା ପଦ୍ମ ମଞ୍ଜିକୁ ପଙ୍କରେ ପୋତି ଦେବେ ଅଶ୍ୱିନୀ। ଓଡ଼ିଶା ସାରା ମହାନଦୀ ବହିଯାଉଛି, କିନ୍ତୁ କଟକର ମହାନଦୀ ତାଙ୍କ ପାଇଁ ବହୁ ପୁରୁଣା। ପୂର୍ବରୁ କଟକର କଲେକ୍ଟର ଥିବାବେଳେ ମହାନଦୀରେ ସେ ବହୁତ ଥର ସ୍ନାନ ମଧ୍ୟ କରିଛନ୍ତି। କଟକ ମହାନଦୀରେ କୋଉ ଘାଟରେ କେତେ ପାଣି ଅଛି ଆଉ କୋଉ ଗଣ୍ଡ କେତେ ଗଭୀର, ସବୁ କଥା ତାଙ୍କ ପାଟିରେ ଲେଖା ହୋଇ ରହିଛି। ନଦୀକୁ କେଉଁ ଦିଗରେ କେତେ ପାଣି ଆସୁଛି ଆଉ କୋଉ ବାଟ ଦେଇ ପାଣି ବହିଯାଉଛି, ସେଥିରେ ସେ ବେଶ ଅଭିଜ୍ଞତା ହାସଲ କରିଛନ୍ତି। ତେଣୁ କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ମଧ୍ୟ କଟକକୁ ଭୁଲି ପାରିନାହାନ୍ତି ଅଶ୍ୱିନୀ ବୈଷ୍ଣବ। ତେଣୁ ମଝିରେ ମଝିରେ ଦିଲ୍ଲୀରୁ ଆସି କଟକ ଏରିଆରେ ମୁହଁ ମାରିଦେଇ ଯାଉଛନ୍ତି। ମହାନଦୀ ୟା ଭିତରେ ଟିକେ ବଦଳି ଯାଇଥିବାରୁ ପୁଣି ଥରେ ବୁଡ଼ ମାରି ପୁରୁଣା ଜ୍ଞାନକୁ ନୂଆ କରୁଛନ୍ତି। ତେଣୁ ସେ ଆଗରୁ ଯେଉଁମାନଙ୍କ ସହିତ ମିଶି ମହାନଦୀରେ ସ୍ନାନ କରୁଥିଲେ, ପୁଣି ସେହି ପୁରୁଣା ବନ୍ଧୁକୁ ଖୋଜିବା ଆରମ୍ଭ କରିଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ମଞ୍ଜି ବୁଣିବା ଏବଂ ପଦ୍ମ ଫୁଟିଗଲେ ତୋଳିବାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବନ୍ଧୁଙ୍କ ସହଯୋଗ ଚାହୁଁଛନ୍ତି ଅଶ୍ୱିନୀ। କାରଣ ଏଥର ପଦ୍ମଫୁଲ ହାତରେ ଧରିଲେ ଯାଇ ସେ ଦିଲ୍ଲୀ ଯାଇପାରିବେ। ବିନା ପଦ୍ମରେ ଖାଲି ହାତରେ ଦିଲ୍ଲୀ ନ ଆସିବା ପାଇଁ ସଫା ସଫା ଶୁଣେଇ ଦେଇଛନ୍ତି ଅମିତ ଶାହା। ତେଣୁ ନିଜର ଇଞ୍ଜିନିୟର ବୁଦ୍ଧି ପ୍ରୟୋଗ କରି, ମୁଣ୍ଡରେ ଥିବା ସବୁ ଜ୍ଞାନକୁ ବ୍ୟବହାର କରି, ପକେଟରେ ଥିବା ପଇସାକୁ ଖର୍ଚ୍ଚ କରି ଆଉ ପୁରୁଣା ବନ୍ଧୁକୁ ସାଙ୍ଗରେ ଧରି ପଦ୍ମ ଫୁଟାଇବା ମିଶନରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା ଆରମ୍ଭ କରିସାରିଲେଣି। ଅଶ୍ୱିନୀ ଏଥର କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ନିର୍ବାଚନକୁ ଆହୁରି ବର୍ଷେ ବାକି ଥିବାରୁ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।